ଯେତେବେଳେ କୌଣସି ବ୍ୟକ୍ତିଙ୍କର ଜୀବନରେ କିଛି ସମସ୍ୟା ଆସିଥାଏ, ତ ସେହି ସମୟରେ ଲୋକେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ସେହି ଲୋକେ ନିଜ ସମସ୍ୟାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମାଧ୍ୟମରେ ଜଣାଇଥାନ୍ତି, କାରଣ ସେ ଅସୁବିଧା ସମୟରେ ଲୋକଙ୍କ ପାଖରେ କିଛି ବିକଳ୍ପ ବି ନଥାଏ। ଆମ ସୌରମଣ୍ଡଳର ଗ୍ରହଙ୍କର ପ୍ରଭାବ ଦ୍ୱାରା ଆମ ରାଶିଚକ୍ରକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ଆମେ ସୁଖ ଓ ଦୁଃଖର ଅନୁଭବ କରିଥାଉ। ଶନି, ରାହୁ ଓ କେତୁ ପରି ଗ୍ରହ ହେଉଛନ୍ତି ମନୁଷ୍ୟ ଜୀବନର ସମସ୍ୟାର ଏକ ବଡ଼ କାରଣ ଏବଂ ପୁରାଣ ଅନୁସାରେ ଏହି କଳିଯୁଗରେ ଭଗବାନ ହନୁମାନ ହେଉଛନ୍ତି ଏକମାତ୍ର ଜୀବନ୍ତ ଠାକୁର ଏବଂ ହନୁମାନଙ୍କର ପୂଜା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ନିୟମିତ ରୂପେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ ପାଠ କରନ୍ତି, ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କର ସବୁ କଷ୍ଟ ଦୂର ହୋଇଥାଏ। କିନ୍ତୁ ଏହା ସତ୍ତ୍ୱେ ବି କିଛି ଏପରି କଥା ଯାହାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ହନୁମାନଙ୍କ ବିଷୟରେ କିଛି ବିଶେଷ କଥା, ଯାହାକୁ ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଚାକିରିରେ ଉନ୍ନତି ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ଆପଣ ହନୁମାନଙ୍କର ଧଳା ସ୍ୱରୂପ ରଙ୍ଗୀନ ବସ୍ତ୍ରରେ ମହାବଳୀ ହନୁମାନଙ୍କର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଉନ୍ନତିରେ ଆସୁଥିବା ସବୁ ବାଧା ଦୂର ହେବ। ଏହାଛଡ଼ା ଯଦି ଆପଣ ଚାକିରି ସନ୍ଧାନରେ ଏପଟ ସେପଟ ବୁଲୁଛନ୍ତି, ତେବେ ସବୁ ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ। ତାପରେ ଦ୍ୱିତୀୟ ନମ୍ବର କଥା ହେଉଛି, ଯେଉଁ ବ୍ୟକ୍ତିଙ୍କର ଜୀବନରେ ଦୁର୍ଭାଗ୍ୟ ଲାଗି ରହିଥାଏ, ସେହି ବ୍ୟକ୍ତି ଦୁର୍ଭାଗ୍ୟରୁ ରକ୍ଷା ପାଇବାକୁ ମହାବଳୀ ହନୁମାନଙ୍କର ପୂଜା କରିପାରିବେ ଏବଂ ଏହି ଲୋକେ ହନୁମାନଙ୍କର ଏପରି ଫଟୋକୁ ପୂଜା କରନ୍ତୁ ଯେଉଁଥିରେ ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା କରୁଛନ୍ତି। ତାପରେ 3 ନମ୍ବର କଥାଟି ହେଉଛି ସାହସରେ ବୃଦ୍ଧି। ଦେଖନ୍ତୁ, ଯଦି ଆପଣ ପରାକ୍ରମୀ ଓ ସାହସୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ମହାବଳୀ ହନୁମାନଙ୍କର ସେହି ଫଟୋକୁ ପୂଜା କରନ୍ତୁ ଯେଉଁଥିରେ ହନୁମାନ ନିଜର ସାହସ ଓ ପରାକ୍ରମର ପରିଚୟ ଦେଉଛନ୍ତି। ଏହାଛଡ଼ା ଯଦି ଆପଣମାନେ ଏକାଗ୍ରତା ଓ ଶକ୍ତି ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଫଟୋରେ ହନୁମାନ ଭକ୍ତି ଭାବରେ ଲୀନ ରହିଥିବେ, ଯଦି ଆପଣ ଏପରି ଫଟୋ ପୂଜା କରନ୍ତି, ତେବେ ଆପଣ ମାନସିକ ଶାନ୍ତି ପାଇପାରନ୍ତି। ଏହା ସହ ଆପଣଙ୍କର ଏକାଗ୍ରତାରେ ମଧ୍ୟ ବୃଦ୍ଧି ହୋଇଥାଏ। ତାପରେ ସବା ଶେଷ କଥାଟି ହେଉଛି ଘର ପରିବାରରେ ସୁଖ ଶାନ୍ତି। ଦେଖନ୍ତୁ, ଯଦି ଆପଣ ନିଜ ଘରେ କୌଣସି ଭଗବାନଙ୍କର ଫଟୋ ଆଣନ୍ତି, ତେବେ ଦେବୀ ଦେବତାଙ୍କର ଉତ୍ତର ଦିଗର ସ୍ଥାନ ସବୁଠାରୁ ଉତ୍ତମ ଅଟେ। ଯେଉଁ ଫଟୋରେ ହନୁମାନଙ୍କର ମୁଖ ଉତ୍ତର ଦିଗକୁ ହୋଇଥିବ, ସେହି ଫଟୋକୁ ପୂଜା କରନ୍ତୁ। ହନୁମାନଙ୍କର ଏହି ଫଟୋର ପୂଜା କରିଲେ ଘରର ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.